ଏବେ ଆମ ସହିତ ଯେଉଁ ଶେଫ୍ ଅଛନ୍ତି, ସିଏ ହେଉଛନ୍ତି ମାଷ୍ଟର ସେଫ୍ ଶିବାଶିଷଙ୍କ ମା ଏବଂ କୁଳମଣି ସାର୍ଙ୍କ ଧର୍ମପତ୍ନୀ ରଞ୍ଜୁ madam. Madam, welcome to the show.
ନମସ୍କାର।
ମ୍ୟାଡ଼ାମ୍, ଆଜି ଆମ ପାଇଁ କ'ଣ ରହିଛି ସ୍ପେଶାଲ ଡିସେସ୍? ଆମ ଭିଉର୍ସ ମାନଙ୍କ ସହିତ କେଉଁ ରେସିପି ଆପଣ ସେୟାର କରିବେ?
ଆଜି ମୁଁ ରଖିଛି ମାଛ ଦହି ବେସର କରିବା ପାଇଁ।
ଆଜ୍ଞା, ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଆଣିଛନ୍ତି?
ମାନେ ରୋହି ମାଛ ମୁଁ ଅଳ୍ପ ଟିକେ ଭାଜିଛି, ଭଲ ଭାବେ ତାକୁ ଧୋଇ ଲୁଣ ହଳଦୀ ଗୋଳେଇ ଅଳ୍ପ ଟିକେ ଭାଜିଛି। ତାପରେ ଇଏ ହେଲା ଆମର ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ତାକୁ ପେଷ୍ଟ କରିଛି। ବାକି ଇଏ ଦହି ଆଉ ତେଲ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଟମାଟୋ।
ପ୍ରଥମେ କ'ଣ କରିବା?
ପ୍ରଥମେ ମୁଁ ଏଥିରେ ସବୁ ନେବି, ବେସର, ଦହି ସବୁ ପକେଇକି ଗୋଳେଇ ଦେବି। ସେଟା ଫୁଟିଲା ପରେ ମାଛ ପକେଇବି।
ଚାଲନ୍ତୁ ତାହେଲେ ଆରମ୍ଭ କରିବା।
ଠିକ୍ ଅଛି, ମୁଁ ଫାଷ୍ଟ ଦହି ନେଇ ନେଉଛି।
ଏଇଟା ଆମେ କେତେ ଦହି କ୍ୱାଣ୍ଟିଟିରେ ନେଇଛେ?
ଏଟା ଅଛି ଆମର 200 ଗ୍ରାମ ଦହି। ଦେଖନ୍ତୁ, ଏ ଯେଉଁ ଚୋପା ସବୁ ରହିଲା ନା, କଳା ଚୋପା, ମୁଁ ଏଗୁଡ଼ା ସବୁ ବାହାର କରିଦେଲି। ତେଲ ବହୁତ କମ୍ ଦିଆଯିବ ଏଥିରେ।
ଆମେ ଆ ଦେହରେ ସୋରିଷ ତେଲ ବ୍ୟବହାର କରିବା।
ସୋରିଷ ନାଇଁ, ରିଫାଇନ୍ ତେଲ ଭଲ ଲାଗିବନି, ଯେହେତୁ ଏଇଟା କଞ୍ଚା ସିଝା ହେବ, ସେଟା ଭଲ ଲାଗିବନି।
ରିଫାଇନ୍ ୟୁଜ୍ କରିପାରିବା?
ହଳଦୀ ଗୋଟେ ସ୍ପୁନ୍ ନେଲି ଆଉ ଲୁଣଟା
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଆଉ
ମାଛରେ ଯେହେତୁ ଅଲରେଡ଼ି
ଲୁଣ ହଳଦୀ ପଡ଼ିଛି। ହଁ,
କେବଳ ଆମର ଗ୍ରେଭି ପାଇଁ ଯେତିକି ଲୁଣ
ଟିକେ। ହଁ।
ଆମେ ଆକୁ ହାତରେ ଘାଣ୍ଟିଲେ ଟିକେ ସବୁ ଜିନିଷ ଭଲ
ସବୁ ଜିନିଷ ନୁହଁ, ମେନ୍ ହେଉଛି ଦହିଟା। ଦହିଟା ଟିକେ ଭଲସେ ନ ମିଶିଲେ ସେ ତ ଅଟୋମେଟିକ୍ ଛେନା ହେଇଯିବ। ଛେନା ହେଲେ ଆଉ ତରକାରୀର ସ୍ୱାଦ ଆସିବନି। ଭଲସେ ଆମେ ଏକୁ ହାତରେ ମିକ୍ସ କରିଦେଉଛୁ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ପୁରା ମୁଁ ଏକୁ ହାଇରେ ରଖିଛି, କାହିଁକିନା ସିମ୍ରେ ଦେଲେ ସେ ଛେନା ହିଁ ହେଇଯିବ,
ଛିଡ଼ିଯିବ। ପୁଅ ଆପଣଙ୍କର ଶିବାଶିଷ ମାଷ୍ଟର ସେଫ୍ ଇଣ୍ଡିଆରେ ଯାଇଥିଲେ, ଗୋଟେ ନ୍ୟାସନାଲ୍ ଲେବୁଲରେ ପହଞ୍ଚିଛନ୍ତି। ଏତେ ଜଣ ଗେଷ୍ଟ ସବୁ କଣ୍ଟ୍ରିରୁ ଆସିଥିଲେ ସେଫ୍ ମାନେ। ଯେତେବେଳେ ଆପଣଙ୍କ ପୁଅ ସେଠି ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶା ତରଫରୁ, କେତେ ପ୍ରାଉଡ୍ ଫିଲ୍ ହେଉଥିଲା ଆପଣଙ୍କୁ?
ବହୁତ ଖୁସି ଲାଗୁଥିଲା। ଆମେ ତ ଯାଇଥିଲୁ ସେପଟେ, ତାକୁ ଦେଖାଉଥିଲେ, ଆମର ଏପଟେ ବି ଇଣ୍ଟରଭ୍ୟୁ ନେଉଥିଲେ। ମାନେ ସେ ସମୟରେ ବହୁତ ଖୁସି ଲାଗୁଥିଲା ତାକୁ ସେଠି ଦେଖିକି। ସେତେବେଳେ ଗୋଟେ ଗୋଟେ କୋଶ୍ଚେନ୍ର ଖାଇବାର ତ ଦେଖୁଥିଲୁ, ଡିଶ୍ଟା ସେ ଭଲ କରିଥିଲା, ପ୍ଲେଟିଂ ବି ଭଲ କରିଥିଲା, ଆଉ ଖାଇବା ତ ଟେଷ୍ଟ ବି ସେମାନେ କହିଲେ। କିନ୍ତୁ ତାକୁ ଯେଉଁ କୋଶ୍ଚିନ୍ ପଚାରିଥିଲେ, ତାର ସବୁ ଗୋଟେ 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 ପରେ ଗୋଟେ ପରେ ଆନ୍ସର୍ ଦେଉଥିଲା, ସେଇଟା ବହୁତ ଖୁସି ଲାଗୁଥିଲା। ଆଉ ବହୁତ ଖୁସି ଲାଗୁଥିଲା ସେଠି ଯାଇକି।
ଆପଣ ଯେହେତୁ ଶିବାଶିଷକୁ ବହୁତ ଛୋଟବେଳୁ ଦେଖି ଆସିଛନ୍ତି, କୁହନ୍ତି ଯେ ମା ହିଁ ଛୁଆର ପ୍ରଥମ ଗୁରୁ ବୋଲି, ଟିଚର ବୋଲି, ତ ଆପଣଙ୍କୁ କେତେବେଳେ ଲାଗିଲା ଯେ ଶିବାଶିଷ ମାନେ ଏଇ ଲାଇନ୍କୁ ଯିବ? ଆଉ ଯେତେବେଳେ ପ୍ରଥମ ରେସିପି ଆପଣଙ୍କୁ କରିକି ଚଖେଇଥିଲେ, ସେତେବେଳେ କେମିତି ଥିଲା ସେଇ ଟାଇମ୍ଟା?
ସେଇ ଟାଇମ୍ଟା ବହୁତ ଭଲ ଥିଲା। ସେ ଫାଷ୍ଟ ବେଶୀ ବନାଏ ଚାଉମିନ, ମ୍ୟାଗି, ଚାଇନିଜ ତାର ବେଶୀ ତାକୁ ସେଇଗୁଡ଼ା ହିଁ ପସନ୍ଦ।
ପସନ୍ଦ। ଚାଇନିଜ ଫୁଡ ଟିକେ
ସେଗୁଡ଼ା ମୋତେ ତ ଆସେନି, କିନ୍ତୁ ସେ ସେଇଗୁଡ଼ା ହିଁ ବହୁତ ଭଲ ବନେଇକି ଖୁଆଏ ସମସ୍ତଙ୍କୁ। ମଝିରେ ମଝିରେ ଖାଲି ଘାଣ୍ଟିବାକୁ ହିଁ ପଡ଼ିବ।
ହାଇ ଫ୍ଲେମ୍ରେ ଦେଇକି ଆମେ ତାକୁ ମଝିରେ ମଝିରେ ଘାଣ୍ଟୁଥିବା।
ତା ଭିତରେ ମୁଁ ପକେଇ ନେବି ଭୃସଙ୍ଗା ପତ୍ର।
ଗୋଟା ପତ୍ର।
ଗୋଟା ପତ୍ର, ହଁ। ମୁଁ ଭଲ ଭାବେ ତାକୁ ଧୋଇକିରି ରଖିଛି। ତାପରେ ଟମାଟୋ ବି କାଟିକି ପକେଇ ନେବି।
ଗୋଟେ ଟମାଟୋ।
କଞ୍ଚା ଲଙ୍କା 5ଟା, ଏକୁ ବି ପକେଇ ଦେଉଛି।
ଆପଣଙ୍କୁ ରୋଷେଇ ପ୍ରତି କେତେବେଳେ ଏତେ ୱିକନେସ୍ ଆସିଗଲା? ସବୁବେଳେ ତ ଆମେ ଜାଣିଛୁ ଘରେ ମା ମାନେ ହିଁ ରୋଷେଇ କରନ୍ତି, ସବୁବେଳେ କରନ୍ତି, ପର୍ବପର୍ବାଣୀ ହେଲା, ବିଭିନ୍ନ ଅକେଜନରେ ସେମାନେ କରନ୍ତି, କିନ୍ତୁ ଆପଣଙ୍କର ରୋଷେଇ ପ୍ରତି ଏତେ ୱିକନେସ୍ କେମିତି ଆସିଲା?
ଆକ୍ଚୁଆଲି ମୁଁ ଝିଅ ବେଳେ କିଛି ରୋଷେଇ ଶିଖିନଥିଲି।
ଜମା ଜାଣିନଥିଲେ?
ଜମା କିଛି ବି, ଆଳୁଟେ ବି ଭାଜି ଶିଖିନଥିଲି। ମୁଁ ବାହା ହେଇକି ଆସିଥିଲି ଶାଶୁଘରେ, ଯେତେବେଳେ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିରେ ପଡ଼ିଲି, ରୋଷେଇ କରିନପାରିଲି, ଗାଳି ଶୁଣିଲି। ସମସ୍ତେ ବହୁତ ଗାଳି କରନ୍ତି, ମୁଁ ଶୁଣି ଶୁଣି ମନ ଦୁଃଖ ହୁଏ, କାନ୍ଦେ ବି, ମୋତେ କାହିଁକି ରୋଷେଇ ଆସୁନି। ତାପରେ ଦିନେ ଦିନେ ଏମିତି ଭାବି ଭାବିକି ମୁଁ ନାଇଁ, ମୁଁ ଏମିତି ରାନ୍ଧିବି ଯେ ଯେମିତି ସମସ୍ତେ ଯେତେବେଳେ ଖାଇବେ କହିବେ ଭଲ ହେଇଛି ବୋଲି ସମସ୍ତଙ୍କ ମୁହଁରୁ ଆସିବ। ତାପରେ ମୁଁ ନିଜେ ଏଇଟା ନିଜେ ଚେଷ୍ଟା କରିକି ମୁଁ ରୋଷେଇଟା
ଧୀରେ ଧୀରେ ନିଜେ ଚେଷ୍ଟା କଲେ ତାପରେ ଆମେ ୟାକୁ କେତେ ସମୟ ଫୁଟିବା ପାଇଁ ଛାଡ଼ିବା?
ହଁ। ହଁ, ଇଏ ଫୁଟିଗଲା। ମୁଁ ଏବେ ଟମାଟୋ ଆଉ ମାଛ ପକେଇଦେବି। ଟମାଟୋକୁ ଏମିତି ସରୁ ସରୁ କାଟି
ଆଚ୍ଛା, ଆପଣ ଯେତେବେଳେ ମନ ଦୁଃଖ କରନ୍ତି କି ରାଗିଥାନ୍ତି ସାର୍ଙ୍କ ଉପରେ, ସାର୍ ଆପଣଙ୍କୁ ତ ଗୀତ ଗାଇକି ମନେଇ ନିଅନ୍ତି କିମ୍ବା ଗୋଟେ ସୁନ୍ଦର ସୁନ୍ଦର ରେସିପି ଆପଣଙ୍କୁ ଖୁଆଇକି ମନେଇ ନିଅନ୍ତି, ଆପଣ କେମିତି ସାର୍ଙ୍କୁ ମନାନ୍ତି?
ନାଇଁ, ମୁଁ ତ କେବେ ରାଗେନି କି ଆଉ ତାଙ୍କର ଏଇ ରୋଷେଇ ଖରାପ ହେଲେ ସେ ରାଗନ୍ତି ସେଇଟା।
ସାର୍ ନିଜେ ରୋଷେଇ ଯଦି ଟିକେ ଖରାପ
ହଁ, ନାଇଁ, ମୁଁ ଯଦି ରୋଷେଇ ଖରାପ କରିଥିବି, ତାଙ୍କର ପସନ୍ଦ ନହେଲା, ସେ ରାଗନ୍ତି। ପୁଣି ସରି କହିଲେ ମୋ ମନକୁ ବୁଝିକି ଆସି ଖାଆନ୍ତି। ଆଉ ସେଇଟା ଖାଆନ୍ତିନି, ପୁଣି ତାଙ୍କୁ ସିଏ ଯୋଉଟା ଚାହୁଁଥିବେ ସେଇଟା କରିକି ଦେବାକୁ ପଡ଼େ। ହଁ। ଏବେ ମୁଁ ମାଛ ପକେଇ ଦେଉଛି। ମାଛକୁ ଏମିତି ଗୋଲ ଗୋଲ କାଟି, ମୁଁ ଟିକେ ସାଧାରଣତଃ ଏଇଟା କଞ୍ଚା ରନ୍ଧା ହୁଏ, ମୋତେ କଞ୍ଚା ଭଲ ଲାଗେନି ବୋଲି ମୁଁ ଜଷ୍ଟ ଟିକେ ଫ୍ରାଏ କରିନେଇଛି।
ଆଚ୍ଛା, ଯେଉଁମାନେ ଚାହିଁବେ ସେମାନେ
କଞ୍ଚା ରାନ୍ଧି ଖାଇପାରିବେ। ହଁ, ମୋତେ କଞ୍ଚାଟା ଟିକେ ଭଲ ଲାଗେନି, କିନ୍ତୁ ଇଲିଶି ମାଛ ଆଉ ଚୁନା ଯେଉଁ ମଉରାଳି, ସେଇଟା କଞ୍ଚା ରାନ୍ଧିଲେ ଭଲ ଲାଗେ।
ଡାଇରେକ୍ଟ ତାକୁ କ୍ଲିନ୍
ହଁ, ପୁରା ଖାଲି ଲୁଣ ହଳଦୀ ପକେଇଦେବେ।
କଞ୍ଚା ମାଛ ୟୁଜ୍ କଲେ ବି ତାର ଟିକେ
ବାସ୍ନାଟା, ସାଧାରଣତଃ ଇଲିଶି ମାଛଟା ହିଁ ବେଶୀ ଭଲ ଭଲ ଲାଗେ।
ଏମିତି କଲେ ଆଉ ଟିକେ ବେଶୀ
ହଁ। ଏକୁ ଆମେ ଟିକେ ଘୋରେଇ ଦେବା।
ଆଚ୍ଛା। ମ୍ୟାଡ଼ାମ୍, ଇଏ ସେମି ଗ୍ରେଭି ରହିବ ନା ଟିକେ ଗ୍ରେଭି ଟିକେ ଅଧିକ ରହିବ, ସୋ that ଯେଉଁମାନେ ଭାତରେ ଚାହୁଁଥିବେ ଖାଇପାରିବେ କିମ୍ବା ରୁଟିରେ ବି ଖାଇପାରିବେ?
ନାଇଁ, ୟାକୁ ବି ଆମେ ପୁରା ଶୁଖିଲା କରିଲେ ସେ ବି ଭଲ ଲାଗିବ, ଗ୍ରେଭି ରଖିଲେ ବି ଭଲ ଲାଗେ। ଯେମିତି ଆପଣଙ୍କ ଇଚ୍ଛା ସେମିତି ଖାଇପାରିବେ।
ଯାହାକୁ ଯେମିତି ପସନ୍ଦ, ଚାହିଁଲେ ଗ୍ରେଭି ରଖିପାରିବେ, ନହେଲେ ପୁରା କମ୍ ବି କରିପାରିବେ।
ଯେମିତି ପୁରା ଶୁଖିଲା ହେଇଯିବ, ଯେମିତି ବଢ଼ା ବସା କୁହନ୍ତି, ପତ୍ର ପୋଡ଼ା ଟାଇପ୍ର, ସେଇଟା ବି ତାର ଟେଷ୍ଟ ଅଲଗା ଆସିବ, ଗ୍ରେଭିର ଟେଷ୍ଟଟା ବି ଅଲଗା ଆସିବ।
ଆକୁ ସାଧାରଣତଃ ଟିକେ ଭାତ ସହିତ ଖାଇଲେ ଟିକେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଇଏ କେତେ ସମୟ ଆମେ ଆକୁ ଫୁଟିବା ପାଇଁ?
ଇଏ ଟିକେ ବହୁତ ସମୟ ଲାଗିବ ଫୁଟିବା, କାହିଁକିନା କଞ୍ଚା ନା ସବୁ, ଭଲସେ ନ ଫୁଟିଲେ ତାର ସବୁ ତେଲ, ହଳଦୀ ଆଉ ବେସରର ସ୍ମେଲଟା ଆସିବ।
ମ୍ୟାଡ଼ାମ୍, ଏବେ ତାହେଲେ ଆମେ ଦେଖିନେବା ହେଲାଣି ନା ନାଇଁ?
ହଁ, ଦେଖିନେବା। ବଢ଼ିଆ ସେ ହେଇଛି।
ବଢ଼ିଆ ସ୍ମେଲ୍ ବି ଆସିଲାଣି। ଆରେ ବାପରେ!
ହେଇଗଲାଣି।
ଏତେ ସୁନ୍ଦର ରେସିପି ବନାଉଛନ୍ତି, ସେଇ ରେସିପିକୁ ନେଇକି ରୋଷେଇ ଘରର ଗୋଟେ ସିକ୍ରେଟ୍ ଏବେ ମୋ ସହିତ ଆପଣ ସେୟାର କଲେ। ମୁଁ ଚାହିଁବି ଆମ ଭିଉଅର୍ସ ମାନଙ୍କ ସହିତ ବି ଆପଣ ସେୟାର କରନ୍ତୁ।
ମୋର ଏ ସିକ୍ରେଟଟା କେହି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆଜି ଜାଣିବେ। କିନ୍ତୁ ମୋତେ ଅଣ୍ଡା ଫଟେଇବାଟା ହିଁ ବହୁତ ଡର ଲାଗେ। ମୁଁ ଗୋଟେ ମିନିଟ୍ରେ 10ଟା ନଡ଼ିଆ ଫଟେଇ ଦେବି, କିନ୍ତୁ ଗୋଟେ ଅଣ୍ଡା ମୋର ଫାଟି ନଥିବ। କିନ୍ତୁ ମୋତେ ଯେତେବେଳେ ଅଣ୍ଡା ଆମଲେଟ୍ କରିବା ପାଇଁ କୁହାଯାଏ, ମୁଁ ସେତେବେଳେ ବହୁତ ଭାବେ କରିବିନି କରିବିନି, ଇଚ୍ଛା ହୁଏନି ମୋତେ କରିବା ପାଇଁ। ମୋତେ ଏମିତି ବହୁତ କଷ୍ଟ ଲାଗେ, ମୋତେ ସେ ଅଣ୍ଡାଟା ଫଟେଇବାକୁ ବହୁତ ଡର ଲାଗେ। ଏଇଟା ହେଉଛି ମୋର, କେହି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଏ ସିକ୍ରେଟଟା।
ମ୍ୟାଡ଼ାମ୍, ମାନେ ଏତେ ସୁନ୍ଦର ରେସିପି ବନାଉଛନ୍ତି, ଘରେ କରିକି ଖାଇବାକୁ ଦେଉଛନ୍ତି, ମ୍ୟାକ୍ସିମମ୍ 40ରୁ 45 ଲୋକଙ୍କୁ ଖାଇବା ବି ବନେଇକି ଖୁଆଇଛନ୍ତି, କିନ୍ତୁ ରୋଷେଇ ଘରେ ଆପଣଙ୍କୁ ଅଣ୍ଡା ଫଟେଇବା ପାଇଁ ଡର
ବହୁତ ଡର ଲାଗେ। ନଡ଼ିଆ ଫଟେଇ ଦେବି, ମାନେ 5ଟା ନଡ଼ିଆ ଫଟେଇବା ଟାଇମ୍ ଯାହା ଥିବ, ଗୋଟେ ଅଣ୍ଡା ତା ଭିତରେ ବି ହେଇପାରିବନି ମୋର। ବହୁତ ଠୁକୁ ଠୁକୁ କରି ଆଖିକି ବନ୍ଦ କରିକି ମୁଁ ଫଟାଏ।
କାହିଁ ଏତେ ଡର ଅଣ୍ଡା
କାହିଁକି ମୁଁ ଜାଣିପାରେନି,
ଠିକ୍ ଅଛି।
କାହିଁକି ସେଇଟା ଡର ମୁଁ ଜାଣିପାରେନି।
ଆମେ ତାହେଲେ ଏବେ ସର୍ଭ କରିବା।
ହଁ, ହେଇଗଲାଣି, ଏବେ ସର୍ଭ କରିବା। ମୁଁ ବନ୍ଦ କରିଦେଉଛି। ନିଅନ୍ତୁ, ଦେଖନ୍ତୁ କ'ଣ ହେଇଛି।
ନିହାତି ଭାବରେ ଯେମିତି ସ୍ମେଲ୍ ଆସୁଥିଲା, ମୁଁ ବି ଆଉ ଅପେକ୍ଷା କରିପାରୁନି। ମୋତେ ବି ବହୁତ ଜଲ୍ଦି ଜଲ୍ଦି ଟେଷ୍ଟ କରିବା ପାଇଁ ଇଚ୍ଛା ହେଲାଣି। ବହୁତ ହି ସୁନ୍ଦର ସ୍ମେଲ୍ ଆସୁଛି।
ଭୃସୁଙ୍ଗ ପତ୍ର ଏବଂ ଯେଉଁ ଆମର ସୋରିଷ ବେସର, ଏକଦମ ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ମୁଁ ତ ଆଉ ୱେଟ୍ କରିପାରୁନି, ମୁଁ ଯେମିତି ହେଲେ ଟେଷ୍ଟ କରିବି। ଟିକେ ଗରମ ଅଛି। ବହୁତ ହି ବଢ଼ିଆ ହେଇଛି। ଯେହେତୁ ସମସ୍ତଙ୍କ ଘରେ ଆଭେଲେବୁଲ୍ ରହିଛି, ମାଛ ଆଣିପାରିବେ ବହୁତ ସହଜରେ, ଦହି ବି ମଧ୍ୟ ଘରେ ଆଭେଲେବୁଲ୍ ରହିଥିବ। ମୁଁ ସେଥିପାଇଁ ଦହି ମାଛ କମ୍ବିନେସନ୍କୁ ଟିକେ ହାତରେ ଟେଷ୍ଟ କରିବା ପାଇଁ ଚାହିଁଲି। ବେସରର ଟେକ୍ସଚର୍ ଏକଦମ ବଢ଼ିଆ ଅଛି, ଦେଖିପାରୁଥିବେ ହାତରେ ଜମା ଲାଗୁନି। ଟେଷ୍ଟ ଏମିତି ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ବି ଚାହିଁବି ଆପଣ ଘରେ ଏମିତି ରେସିପି ବନାନ୍ତୁ। ରେସିପିର ନାଁ ରହିଛି ଦହି ମାଛ ବେସର। ଆପଣ ବନାନ୍ତୁ, ଆମ ସହିତ ସେୟାର କରନ୍ତୁ। ମୁଁ ତ କହିବି ବହୁତ ହି ବଢ଼ିଆ ହେଇଛି। ତେବେ ମ୍ୟାଡ଼ାମ୍, ଆମେ ୟାକୁ କାହା ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗିବ?
ଏଇଟା ଗରମ ଗରମ ଅରୁଆ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ୟାର ଯେଉଁ ଗ୍ରେଭିଟାକୁ ଗୋଳେଇ ଗୋଳେଇକି ଖାଇଲେ ବହୁତ ଭଲ ଲାଗିବ।
ବହୁତ ହି ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ୍, ଏତେ ସୁନ୍ଦର ରେସିପି ଆମ ସହିତ ସେୟାର କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଏମିତି ସୁନ୍ଦର ସୁନ୍ଦର ରେସିପି ଆମେ ଆପଣଙ୍କ ପାଖକୁ ପ୍ରତି ଏପିସୋଡ଼ରେ ନେଇ ଆସିବୁ, ଆଉ ଜଣେ ଜଣେ ନୂଆ ସେଫ୍ଙ୍କ ସହିତ ମଧ୍ୟ ରେସିପି ସେୟାର କରିବା ପାଇଁ ଆମେ ଆପଣଙ୍କ ସହିତ ଏମିତି ପ୍ରତି ଅଧ୍ୟାୟରେ ଆମେ ଆସୁଥିବୁ। ଦେଖୁଥାନ୍ତୁ News 7 presents Taste the Best. ନମସ୍କାର।